ଏବେ ନୂଆ ରୂପରେ ଦେଖାଦେବେ ପ୍ରମିଳା ଓରଫ ପ୍ରମିଳା ମଲ୍ଲିକ। ମନ୍ତ୍ରୀ ନୁହେଁ କି ଦଳୀୟ ନେତା ନୁହେଁ, ପୂରା ନିରପେକ୍ଷ ଭାବେ ବସିବେ ବାଚସ୍ପତି ଚୌକିରେ। ରାଜ୍ୟର ପ୍ରଥମ ମହିଳା ବାଚସ୍ପତି ଭାବେ ତାଙ୍କ ନାମ ରହିଯିବ କାଳ କାଳକୁ। ସେଥିପାଇଁ ସେ ରାଜସ୍ୱ ମନ୍ତ୍ରୀ ପଦରୁ ବି ଇସ୍ତଫା ଦେଇସାରିଛନ୍ତି। ଉପରୁ ନିର୍ଦ୍ଦେଶ ମିଳିବା ପରେ ମନ୍ତ୍ରୀପଦ ଓ ଅଫିସ ତତ୍କାଳ ଛାଡ଼ି ଦେଇଥିଲେ ପ୍ରମିଳା। ଏବେ ବିଜେଡିର ସାଂଗଠନିକ ପଦପଦବୀରୁ ବି ଇସ୍ତଫା ପତ୍ରରେ ଦଳ ଦସ୍ତଖତ କରାଇ ନେଲାଣି। କୌଣସି ଦଳୀୟ ପଦବୀରେ ସେ ଆଉ ରହିବେ ନାହିଁ, ହେବେ ବାଚସ୍ପତି। ଓଡ଼ିଶାକୁ ମିଳିବ ଜଣେ ମହିଳା ବାଚସ୍ପତି। ପ୍ରଥମ କରି ଏହି ଆସନରେ ମହିଳା ବସିବେ। ନିର୍ଦ୍ଦଳୀୟ ପଦବୀ ହେଉଛି ବାଚସ୍ପତି। ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦ ଛାଡ଼ିବା ପରେ ସେହି ପଦରେ କେହି ନଥିଲେ। 22 ତାରିଖ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ଏଥିରେ ବିଜେଡି ପକ୍ଷରୁ ପ୍ରମିଳାଙ୍କୁ ପ୍ରାର୍ଥୀ କରାଯାଇଛି। ସମସ୍ତଙ୍କ ସମର୍ଥନ ତାଙ୍କୁ ମିଳିବ। ସେ ହେବେ ବାଚସ୍ପତି। ନିୟମ ଅନୁଯାୟୀ ବାଚସ୍ପତି ପଦରେ ବସିଲେ କୌଣସି ସରକାରୀ ପଦ ପଦବୀରେ ସେ ରହିବେ ନାହିଁ। ତେଣୁ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏବେ ବିଜୁ ଜନତା ଦଳର ସମସ୍ତ ଦଳୀୟ ପଦବୀରୁ ବି ହଟି ଯାଇଛନ୍ତି। ଦଳୀୟ ପର୍ଯ୍ୟବେକ୍ଷକଠାରୁ ଦଳର ଦାୟିତ୍ୱରୁ ବି ସେ ଓହରିଛନ୍ତି। ଶୁକ୍ରବାରଠାରୁ ପ୍ରମିଳା ନୂଆ ପରିଚୟ ପାଇବେ। ପୂର୍ବରୁ ବିଭିନ୍ନ ବିଭାଗର ମନ୍ତ୍ରୀ ପଦ ପାଇଥିଲେ। ମନ୍ତ୍ରୀପଦ ନଥିବା ବେଳେ ବି କେବଳ ବିଧାୟକ ହୋଇ ରହିଥିଲେ। ହେଲେ ଶୁକ୍ରବାରଠାରୁ ସେ ହେବେ ଓଡ଼ିଶା ବିଧାନସଭାର ବାଚସ୍ପତି। ତାଙ୍କ ନିର୍ଦ୍ଦେଶରେ ଉଠବସ ହେବେ ନବୀନ। ପ୍ରମିଳା କହିଲେ ନବୀନ ଗୃହରେ କଥା ରଖିବେ ଓ ପ୍ରମିଳାଙ୍କ ଅନୁମତି ନ ମିଳିଲେ ନବୀନଙ୍କ ପାଟି ଗୃହରେ ଖୋଲିବ ନାହିଁ। ଏମିତି କ୍ଷମତା ପାଇବାକୁ ଯାଉଛନ୍ତି ପ୍ରମିଳା। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।